ପୃଥିବୀକୁ ମାଡ଼ି ଆସୁଛି ବିପଦ, ଗତି କରିବ ବିଶାଳକାୟ ଉଲ୍କାପିଣ୍ଡ। ଖ୍ରୀଷ୍ଟମାସ ପୂର୍ବରୁ ହୋଇପାରେ ମାଡ଼। ପୃଥିବୀ ଚନ୍ଦ୍ରର ଦୂରତାଠାରୁ 16 ଗୁଣା ବଡ଼। ପୃଥିବୀ ପ୍ରତି ବିପଦ, ମାଡ଼ି ଆସୁଛି ବିଶାଳକାୟ ଉଲ୍କାପିଣ୍ଡ। ଖ୍ରୀଷ୍ଟମାସର ଦିନକ ପୂର୍ବରୁ ଅର୍ଥାତ୍ 24 ଡିସେମ୍ବରରେ ମହାକାଶରେ ଗତି କରିବ। ପୃଥିବୀର ନିକଟତର ହେବ 120 ଫୁଟ ଲମ୍ବର ଉଲ୍କାପିଣ୍ଡ। ବୈଜ୍ଞାନିକମାନେ ଏହାର ନାଁ ରଖିଛନ୍ତି 2024 X91। ଏହା ଘଣ୍ଟା ପ୍ରତି 14,743 ମାଇଲ ବେଗରେ ଗତି କରୁଛି, ଯାହା ପୃଥିବୀଠାରୁ 4,48,000 ମାଇଲ ଦୂରରେ ଗତି କରିବ। ଏହା ପୃଥିବୀ ଚନ୍ଦ୍ରର ଦୂରତାଠାରୁ 16 ଗୁଣା ବଡ଼। ନାସା ବୈଜ୍ଞାନିକଙ୍କ ଅନୁଯାୟୀ, ଯଦିଓ 120 ଫୁଟ ଲମ୍ବର ଉଲ୍କାପିଣ୍ଡ ପୃଥିବୀର ଅତି ନିକଟବର୍ତ୍ତୀ ହୋଇ ଗତି କରୁଥାଏ, ତଥାପି ପୃଥିବୀ ପାଇଁ ଅଧିକ ବିପଦ ସୃଷ୍ଟି କରିନପାରେ। ଏତେ ପରେ ବି ମହାକାଶରେ ଘଟୁଥିବା ଏହି ଅନନ୍ୟ ଘଟଣା ଉପରେ ନଜର ରଖିଛନ୍ତି ବୈଜ୍ଞାନିକ। ବାସ୍ତବରେ ଏ ଉଲ୍କାପିଣ୍ଡ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମହାକାଶରେ ପୃଥିବୀ ନିକଟରେ ଉଲ୍କାପିଣ୍ଡ ଗତି କରିବା କିଛି ନୂଆ କଥା ନୁହେଁ, ତଥାପି ଏହା ବେଶ୍ ଖାସ୍ ଅଟେ। ବୈଜ୍ଞାନିକଙ୍କ ଅନୁଯାୟୀ 2024 X91 ପରି ଉଲ୍କାପିଣ୍ଡ ପ୍ରାରମ୍ଭିକ ସୌର ପ୍ରଣାଳୀର ଉତ୍ପତ୍ତି ବୁଝିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ଏହି ଗ୍ରହର ପଥ ବୁଝିବା ପାଇଁ ନାସା ଅତ୍ୟାଧୁନିକ ଟ୍ରାକିଂ ଟେକ୍ନୋଲୋଜି ବ୍ୟବହାର କରୁଛି। ବୈଜ୍ଞାନିକଙ୍କ ଅନୁଯାୟୀ ପୃଥିବୀ ନିକଟରେ ଯାଉଥିବା ପରବର୍ତ୍ତୀ 5ଟି ଉଲ୍କାପିଣ୍ଡ ମଧ୍ୟରେ ଆଷ୍ଟ୍ରଏଡ୍ 2024 X19 ସବୁଠାରୁ ବଡ଼। ଏହା ସତ୍ତ୍ୱେ ବୈଜ୍ଞାନିକମାନେ ଆଶ୍ୱାସନା ଦେଇଛନ୍ତି ଯେ ପୃଥିବୀ ନିକଟରେ ଏହାର ଗତିପଥ ହୋଇଥିଲେ ମଧ୍ୟ ପୃଥିବୀ ପାଇଁ କୌଣସି ବିପଦ ହେବନି। ନାସାର ଆଷ୍ଟ୍ରଏଡ୍ ୱାଚ୍ ଡ୍ୟାସବୋର୍ଡ ସାହାଯ୍ୟରେ ଏହି ଉଲ୍କାପିଣ୍ଡ ଉପରେ ନଜର ରଖାଯାଉଛି। ନାସାର ଡ୍ୟାସବୋର୍ଡ ସେ ଉଲ୍କାପିଣ୍ଡ ଏବଂ ଧୂମକେତୁ ବିଷୟରେ ସୂଚନା ଦିଏ, ଯାହା ପୃଥିବୀ ନିକଟ ଦେଇ ଗତି କରିଥାଏ କିମ୍ବା ପୃଥିବୀ ସହିତ ଧକ୍କା ହେବାକୁ ଯାଇଥାଏ। ନାସାର ଏହି ପ୍ଲାଟଫର୍ମ ପୃଥିବୀଠାରୁ ଉଲ୍କାପିଣ୍ଡର ଦୂରତା, ଆକାର ଓ ଗତି ବିଷୟରେ ସୂଚନା ଦେଇଥାଏ, ଯେଉଁ କାରଣରୁ ବୈଜ୍ଞାନିକମାନେ ମହାକାଶରୁ ପୃଥିବୀକୁ ଆସୁଥିବା ବିପଦକୁ ଅନୁମାନ କରିପାରନ୍ତି। Report, Ramya News 7 digital.